ନମସ୍କାର, ମୁଁ ରଞ୍ଜନ ପଲ୍ଲୀ, କବି ସୂର୍ଯ୍ୟନଗର ନିର୍ବାଚନ ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଆଜି ଯେଉଁ କରୋନା ମହାମାରୀ ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଓଡ଼ିଶାର ସବୁଠୁ ହଟସ୍ପଟ ଯେଉଁ କବି ସୂର୍ଯ୍ୟନଗର ନିର୍ବାଚନରେ, ଏ ମହାମାରୀରେ ପାଖାପାଖି କବିସୂର୍ଯ୍ୟ ନିର୍ବାଚନର 90ରୁ ଉର୍ଦ୍ଧ୍ୱ ବେସରକାରୀ ଭାବେ ମୃତାହତ ହେଲେଣି। ସରକାର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଚିନ୍ତା ବି କଲେନି କବିସୂର୍ଯ୍ୟନଗର ଅଞ୍ଚଳର ଏଇ ଯେଉଁ ମହାମାରୀ କିପରି ରୋକିବେ। ଆମେ ବିଗତ ଦିନରେ ଅନୁରୋଧ କରିଥିଲୁ ମାନ୍ୟବର ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଯେ ଏଠି ଗୋଟେ ଅସ୍ଥାୟୀ କୋଭିଡ ମେଡିକାଲ ସ୍ଥାପନ କରାଯାଉ ଏବଂ ଯେଉଁ ଭ୍ରାମ୍ୟମାଣ ଟିମ୍ ଆସି ତାକୁ ପ୍ରତ୍ୟେକ ଗାଁରେ ଚିକିତ୍ସା ବ୍ୟବସ୍ଥା କରାଯାଉ ଏବଂ କବିସୂର୍ଯ୍ୟ ଏନ୍ଏସିରେ ଯେଉଁ ମହାମାରୀ ଲୋକଙ୍କୁ ଭୟଭୀତ କଲାଣି, ଘରୁ ବାହାରିବା ପାଇଁ ଲୋକଙ୍କୁ ଜୀବିକା ଅଚଳ ହେଲାଣି, ଲୋକ ଜୀବନ ଅଥୟ ହେଲାଣି, ସେ ସମୟରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଯେଉଁ ବେଗୁନିଆପଡ଼ା, ଆଜି ବେଗୁନିଆପଡ଼ା ଅଞ୍ଚଳରେ ବ୍ଲକରେ 120ରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ ବାହାରିଲେଣି, କବିସୂର୍ଯ୍ୟନଗରରେ 300 ପାଖାପାଖି ହେଲେଣି, ପୁରୁଷୋତ୍ତମପୁର ବ୍ଲକରେ ବି 150 ପାଖାପାଖି ହେଲେଣି ଏବଂ ଦୁଇ ଦୁଇଟା ଏନ୍ଏସି ଅଛି, ଦୁଇ ଦୁଇଟା ଏନ୍ଏସିର ଅବସ୍ଥା ବେହାଲ। ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରୀ ଟିମ୍ ଏଠି ପହଞ୍ଚିଲେ ନାହିଁ କିମ୍ବା ମେଡିକାଲରେ ସରକାର ଡାକ୍ତର ବି ଆପଏଣ୍ଟ କଲେନି। ଦୁଃଖର ବିଷୟ, ଏ ପ୍ରକାର ମହା ବିପତ୍ତି ସମୟରେ ସରକାରଙ୍କ ଯେଉଁ ଅଜବ ନୀତି, ଏ ନୀତିରେ ବିନା ପ୍ରେସକ୍ରିପସନରେ ରୋଗୀଙ୍କୁ ଔଷଧ ଦିଆଯିବ ନାହିଁ ନିଷ୍ପତ୍ତି କରି ନୋଟିସ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଯୋଉଠି ଡାକ୍ତର ଦେଇପାରିଲେନି, ଯୋଉଠି ଡାକ୍ତର ନାହାନ୍ତି, ସେ ଜାଗାରେ ରୋଗୀଙ୍କୁ ପ୍ରେସକ୍ରିପସନ ଦବ କିଏ? ତେଣୁ ମୁଁ ୟାର ଦୃଢ଼ ବିରୋଧ କରୁଛି, ପ୍ରତିବାଦ କରୁଛି ଏବଂ ମାନ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର ଅନୁରୋଧ କରୁଛି, ଆଗାମୀ ଦିନରେ ୟାର ଯଦି ସମାଧାନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ରାଜରାସ୍ତାକୁ ଓହ୍ଲିବ ଏବଂ ୟାକୁ ଏକ ଜନ ଆନ୍ଦୋଳନରେ ସରକାରଙ୍କ ଯେଉଁ ମନୋମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବ। ମୁଁ ଜନସାଧାରଣଙ୍କୁ ଗୋଟେ କଥା ଅନୁରୋଧ କରିବି ଯେ ଆଜି ଯେଉଁ ପରିସ୍ଥିତି ହେଇଛି, ସରକାର ବର୍ତ୍ତମାନ କୌଣସି କରିବା ପରିସ୍ଥିତିରେ ନାହାନ୍ତି କିମ୍ବା କରିବାର କୌଣସି ଇଚ୍ଛା ଶକ୍ତି ନାହିଁ, କେବଳ ଲୋକଙ୍କୁ ମିଛ ସତ କହି ଭୁଆଁ ବୁଲୁଛନ୍ତି। ତେଣୁ ମୁଁ ବିନମ୍ର ନିବେଦନ କରିବି ଜନସାଧାରଣଙ୍କୁ, ଆପଣମାନେ ନିଜେ ସତର୍କ ରୁହନ୍ତୁ, ନିଜେ ମାସ୍କ ପିନ୍ଧନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ଯେଉଁ ମହାମାରୀ କି ସତର୍କ, ଯାହା ସତର୍କତା ଅବଲମ୍ବନ କଥା ଆପଣମାନେ ନିଜେ କରନ୍ତୁ। ଗାଁ ପୋଖରୀ ହଉ କିମ୍ବା ସାହିର ସାନିଟାଇଜ ବ୍ୟବସ୍ଥା ସରକାର ନ କଲେ ତ ଆମେ ନିଜେ ନିଜେ ବ୍ୟବସ୍ଥା କରିବା, ଆମେ ଚେଷ୍ଟା କରିବା, ଯେତିକି ପାରିବା ଆମେ କରିବା। କାହିଁ ଏ ସରକାର ଉପରେ ଆଉ ଭରସା ନାହିଁ ଆପଣମାନଙ୍କର। ବାକି ରହିଲା, ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଲକଡାଉନ କଲେ, ଆଜି 130 ଦିନ ହେଇଗଲା, ରୋଜଗାର ବ୍ୟବସ୍ଥା କଲେନି। ମଧ୍ୟବିତ୍ତ ପରିବାର ଆଜି ବହୁତ ହନ୍ତସନ୍ତ ହେଲେ, ତାଙ୍କ କଥା ବି ସରକାର ଚିନ୍ତା କଲେନି। ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଏ ସରକାର ଏକ ଗୋଟେ ପ୍ରବଞ୍ଚନା ସରକାର। ଆଗାମୀ ଦିନରେ ୟାକୁ ଆପଣମାନେ ଉପଯୁକ୍ତ ଜବାବ ଦେବେ ବୋଲି ମୋର ଅନୁରୋଧ। ଜଗନ୍ନାଥ ପ୍ରଭୁ ଜଗନ୍ନାଥ କରନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।